ନନାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏଣିକି ମୋର ମାନେ ଆମେ ଚାରି ବୋହୂ, ମୁଁ ହେଲି ବଡ଼ ବୋହୂ। ମୋର ସେକେଣ୍ଡ ନମ୍ବର ଯା ଯିଏ, ମୁଁ ତାକୁ ଏଇ ଡାଇଲଗଟା କହୁଛି। କଲ୍ୟାଣୀ, ମୁଁ ମାନୁଛି ମମି ତୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ତତେ ଏ ଘରେ ବୋହୂର ଦରଜା ମିଳୁନି। ହେଲେ ମୁଁ ତ ବଡ଼ ଭଉଣୀ ହିସାବରେ ଗୋଟେ କଥା କହିବି, ମନେ ରଖିବୁ? ମୁଁ ବାହା ହେଇକି ଏ ଘରକୁ ଆସିଛି ସତ, ଏ ଘରର ବଡ଼ ବୋହୂ ହେଇଛି ସତ, ମୋ ଜୀବନରେ ବି ବହୁତ ଦୁଃଖ କଷ୍ଟ ଅଛି। ମତେ ବି ବହୁତ କଥା ଖରାପ ଲାଗେ, ମତେ ବି ମମିଙ୍କର ବହୁତ ଜିନିଷ ଖଟକେ, ବଟ୍ ମୁଁ କେବେ ବି ମୁହଁ ଉଠେଇ ପ୍ରତିବାଦ କରିନି। କାହିଁକି ଜାଣିଛୁ? କାହିଁକି ନା ସେ ଆମ ଗୁରୁଜନ, କେଇଟା ତ ଦିନ ଆଉ ସେ ଦୁନିଆରେ ରହିବେ। ସେଥିପାଇଁ ମାମା ଯାହା ବି କୁହନ୍ତି ମୁଁ ମୁଣ୍ଡ ପାତି ସହିନିଏ, ତାଙ୍କ ହଁରେ ହଁ ମାରିଦିଏ। ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉ, ତୁ ମୋତେ ବଡ଼ ଯା ନୁହଁ, ବଡ଼ ଭଉଣୀ ହିସାବରେ ଭଲ ପାଉ। ହେଲେ ଆଜି ତତେ ରିକ୍ୱେଷ୍ଟ କରିବି, ତୁ ତୋ ରାଗକୁ ଟିକେ କଣ୍ଟ୍ରୋଲ କର। ମମିଙ୍କ ମୁହଁରେ ଜବାବ ନ ଦେଇ ତାଙ୍କ ଭିତରେ ଭଲ ପାଇବା ସୃଷ୍ଟି କର। ମୁଁ ଜାଣିଛି ରାଘବ ତତେ ବହୁତ ଭଲ ପାଆନ୍ତି, ତତେ ସିଏ କୋଉଥିରେ ବି କିଛି ଅଭାବ ରଖିନାହାନ୍ତି, ବହୁତ ଭଲ ପାଇବା ଦିଅନ୍ତି, ବହୁତ ସମ୍ମାନ କରନ୍ତି ଆଉ ତୋର ବହୁତ କେୟାର କରନ୍ତି। ଯଦି ତୋ ସ୍ୱାମୀ ଠିକ ଅଛି, ତାହେଲେ ତୁ ଏତେ ସବୁ କଥାରେ କାହିଁ ମନ ଦୁଃଖ କରୁଛୁ? ତତେ ଗୋଟେ ବଡ଼ ଭଉଣୀ ହିସାବରେ ପ୍ରମିସ୍ କରିବି, କରିବୁ? ତୁ ଆମ ଶିବଶଙ୍କର ପ୍ରୋସେସ ବିଷୟରେ ଆରାଧ୍ୟକୁ କିଛି ବି କହିବୁନି। ତୁ ଆଜି ତୋ ବଡ଼ ଭଉଣୀକି ପ୍ରମିସ୍ ଦଉଛୁ। ତତେ ରାଘବ ରାଣ, ତତେ ରାଘବ ରାଣ। କଲ୍ୟାଣୀ, ପ୍ଲିଜ ତୁ ଏସବୁକୁ ଭୁଲି ଯା। ମମିଙ୍କ ହଁରେ ହଁ ମାରିକି ଖୁସି ଖୁସିରେ ଏ ଘରର ରୀତିନୀତିରେ ଚଳିଯା। ମୋ ଧନ ଡବା, ଏ ବଡ଼ ଭଉଣୀର ଏତିକି କଥା ରଖିବୁନି? Thank you.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପ୍ରଥମ ଥର ପାଇଁ ଆସିଛି ସବଙ୍ଗ ସହଜପଦା ମହୋତ୍ସବକୁ। ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଭଲ ପାଇବା ବି ବହୁତ ମିଳୁଛି। ଆଉ ସବୁବେଳେ ଆମେ ଟିଭି ମାଧ୍ୟମରେ, ପରଦା ମାଧ୍ୟମରେ ସମସ୍ତଙ୍କୁ ଭଲ ପାଇବା ପାଉ, ଆଜି ଡାଇରେକ୍ଟ ସମସ୍ତଙ୍କୁ ଭଲ ପାଇବା ମିଳୁଛି। ସ୍ପେଶାଲ thanks ଦେବି ଶଶୀ ନନାଙ୍କୁ, ଯାହାଙ୍କ ପାଇଁ ମୁଁ ଆସିକି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନଙ୍କ ଭଲ ପାଇବା ନେଇପାରୁଛି। ତ thank you ନନା। ଯାହା ବି ଦର୍ଶକମାନଙ୍କର ମୋ ପାଖରୁ ଭଲ ପାଇବା କି ଆଶା ଅଛି, ମୁଁ କିଛି ଡାଇଲଗ୍ କୁହେ, ସେମାନେ ମୋତେ ଦେଖିବେ କି କିଛିଟା ଡ୍ୟାନ୍ସ କରି ସେମାନଙ୍କ ଏଣ୍ଟରଟେନମେଣ୍ଟ, ମାନେ ମୁଁ ବି ଖୁସି ହେବି, ସେମାନଙ୍କୁ ବି ଖୁସି ବାଣ୍ଟିବି। ସୋ ସେଇଟା ମୋର ପ୍ରଥମ ଲକ୍ଷ୍ୟ।